ନମସ୍କାର, କୁକ୍ ୱିଥ୍ ଲୋପାମୁଦ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବାଇଗଣ ମସଲା ତିଆରି କରିବି। ଏହା ବହୁତ ହି ସିମ୍ପଲ୍ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ଆମ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ। ସେଇ ସବୁଥିରେ ଏଇ ବାଇଗଣ ମସଲା ହୋଇଯାଇଥାଏ। ମୁଁ ଏଥିରେ 15ଟା ବାଇଗଣ ନେଇଛି। ମୁଁ ଏଥିରେ ବାଇଗଣକୁ ବହୁତ ଛୋଟ ଛୋଟ ସାଇଜ୍ର ନେଇଛି। ବାଇଗଣକୁ ମୁଁ ଏମିତିକା କାଟି ନେଉଛି। ବାଇଗଣର ତଳପଟୁ ଦୁଇଟା କଟ୍ ଲଗେଇକି ଚାରିଟା ପାର୍ଟରେ ଏମିତିକା କାଟି ନେଉଛି, ଯାହାଫଳରେ କି ଏଥିରେ ଆମେ ଭଲ ଭାବରେ ମସଲାକୁ ପ୍ୟାକ୍ କରିପାରିବା। ବାଇଗଣର ଡେମ୍ଫକୁ କାଟିବେନି। ବାଇଗଣକୁ କାଟି ସାରିଲା ପରେ ତାକୁ ଭଲ ଭାବରେ ଚେକ୍ କରିନେବେ। ବହୁତ ହି ଖରାପ ବାଇଗଣ ବି ଥାଏ। ମସଲା ବାଇଗଣ ପାଇଁ ଏମିତିକା ଛୋଟ ଛୋଟ ସାଇଜ୍ର ବାଇଗଣ ନେବେ। ଏଇ ଟାଇପ୍ର ବାଇଗଣ ବାଇଗଣ ମସଲାରେ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଥିରେ ସବୁ ବାଇଗଣକୁ କାଟି ନେଇଛି। ଏବେ ମୁଁ ମସଲାକୁ ରେଡ଼ି କରିନେଉଛି। ଗୋଟେ କଡ଼େଇକୁ ଗରମ କରିକି 1/4 କପ୍ ବାଦାମ ମଞ୍ଜି ଦେଇଦେଉଛି। ବାଦାମ ମଞ୍ଜିକୁ ପ୍ରଥମେ ଭଲ ଭାବରେ ଭାଜି ନେଉଛି। ବାଦାମ ମଞ୍ଜି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଧଳା ରାଶି ଦେଇଦେଉଛି। ରାଶିକୁ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବନି, ଗୋଟେ ମିନିଟ୍ ଭିତରେ ହେଇଯିବ। ସେଥିପାଇଁ ବାଦାମ ମଞ୍ଜି ଭଲ ଭାବରେ ଭାଜି ହେଇସାରିଲା ପରେ ହିଁ ରାଶିକୁ ପକାଇବେ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଚାରିଟା ଗ୍ରୀନ୍ ଗୁଜୁରାତି ଦେଉଛି, ପାଞ୍ଚଟା ଲବଙ୍ଗ ଦେଇଦେଉଛି, ଛୋଟ ଛୋଟ ଦୁଇଟା ପିସ୍ ଡାଲଚିନି ଦେଉଛି, 2ଟା ବଡ଼ ଚାମଚ ବୁଟ ଡାଲି ଦେଉଛି, ଗୋଟେ ବଡ଼ ଚାମଚ ଗୋଟା ଧନିଆ ଦେଉଛି, ଗୋଟେ ବଡ଼ ଚାମଚ ଗୋଟା ଜିରା ଦେଉଛି। ତାକୁ ପ୍ରଥମେ ଟିକେ ଚଲେଇ ନେଉଛି। ଏବେ ଏଥିରେ ଛଅଟା ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କାକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ କିଛି ଭୁସୁଙ୍ଗା ପତ୍ର ଦେଇଦେଉଛି। ହାଫ୍ ବାଉଲ୍ କଟା ନଡ଼ିଆ ଦେଇଦେଉଛି। ଏସବୁକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ପ୍ରଥମେ ଭାଜି ନେଉଛି। ଏବେ ଆମର ଏଇଟା ଭଜା ହୋଇଗଲାଣି। ଗ୍ୟାସ୍କୁ ଅଫ୍ କରିକି ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ମସଲାକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ଭାଜିକି ରଖିଥିବା ବାଦାମ ମଞ୍ଜି ଆଉ ରାଶିକୁ ମଧ୍ୟ ଦେଇଦେଉଛି। ଗୋଟେ ବଡ଼ ଚାମଚ ଗୁଡ଼ ଦେଉଛି। 3 କୋଳା ତେନ୍ତୁଳି ଦେଇଦେଉଛି। ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିନେଉଛି। ପେଷ୍ଟ ଏବେ ଆମର ରେଡ଼ି ହେଇଯାଇଛି। ବାଇଗଣକୁ ଏଠି ଆମେ କାଟିକି ରଖିଛେ, ମସଲା ବି ରେଡ଼ି ଅଛି। ଏବେ ବାଇଗଣ ଭିତରେ ମସଲାକୁ ଷ୍ଟଫିଂ କରିନେବା। ବାଇଗଣର ପଛପଟୁ କଟା ଭିତରେ ଏମିତିକା ମସଲାକୁ ପ୍ୟାକ୍ କରିନେଉଛି। ବାଇଗଣ ମସଲାରେ ମସଲାଟା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ତାକୁ ହାତରେ ମସଲାକୁ ଏମିତିକା ପ୍ୟାକ୍ କରିନେଉଛି। ଏହାଦ୍ୱାରା ମସଲା ବାଇଗଣ ଭିତର ପର୍ଯ୍ୟନ୍ତ ଭଲ ଭାବରେ ପ୍ୟାକ୍ ହେଇପାରିବ। ଏମିତିକା ସବୁ ବାଇଗଣ ଭିତରେ ମସଲାକୁ ମୁଁ ପ୍ୟାକ୍ କରିନେଉଛି। ଏବେ ଗୋଟେ କଡ଼େଇକୁ ଗରମ କରିକି 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହୋଇଗଲେ ଷ୍ଟଫିଂ କରିକି ରଖିଥିବା ବାଇଗଣକୁ ଦେଇଦେଉଛି। ମୁଁ ଏଇ ବାଇଗଣ ମସଲାରେ ପିଆଜ ରସୁଣ ୟୁଜ୍ କରିନି, ସେଥିପାଇଁ ସବୁ ପୂଜା ବ୍ରତ ଟାଇମ୍ରେ ଆପଣମାନେ ଏହାକୁ ତିଆରି କରିକି ଖାଇପାରିବେ। ସବୁ ବାଇଗଣକୁ ଦେଇଦେଉଛି। ବ୍ଲେଣ୍ଡିଂ ଜାର୍ରେ ଆଉ ଯାହା ବି ମସଲା ବଳିଯାଇଛି, ତାକୁ ବି ଦେଇଦେଉଛି। ଏବେ ଏଥିରେ ଗୋଟେ କପ୍ ପାଣି ଦେଇକି ଧୋଇକି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପାଇଁ କଭର୍ କରିନେଉଛି। ତାକୁ ଟିକେ ମଝିରେ ମଝିରେ ଚଲାଉଥିବା। 15 ମିନିଟ୍ ପରେ ମୁଁ ଚେକ୍ କରିନେଉଛି। ବାଇଗଣ ଏଠି ସିଝି ଆସିଲାଣି, କିନ୍ତୁ ବାଇଗଣ ମସଲାର ଗ୍ରେଭି ଏଠି ପତଳା ଅଛି। ଗ୍ରେଭିକୁ ଆଉ ଟିକେ ଡ୍ରାଏ କରିବା ପାଇଁ ବାଇଗଣ ମସଲାକୁ ମୁଁ ଆଉ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ବାଇଗଣ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହାକୁ ରୋଟି, ପରଟା, ଭାତ ଯାହା ସହିତ ଖାଇଲେ ବି ବହୁତ ହି ଟେଷ୍ଟି ଲାଗିଥାଏ।
ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।